ସାହୁ ଲାଇଫ ଷ୍ଟାଇଲର ଓନର।
ମୁଇଁ ଥୋଡ଼ା ଓନର।
ଆଉ କିଏ? ଆଉ କିଏ ଓନର କିଏ କୁହ ମତେ ତମର? ଆସିଗଲୁ ଆମେ ଆଉ ଗୋଟେ ଜାଗା, ଚା ଦୋକାନ ଗୋଟେ। ହଁ, ଆମେ ଟିକେ ମୁଣ୍ଡି ମାରିଦିଅ। ନନା ଏଟା ପାଇଛି, ଛାଡୁନାହାନ୍ତି ଆଉ। ହଁ, ହେଲା। ହଁ, ଦେଖି ଦେଖି କାର ଅଧିକା ଯାଉଛି। ଏଇ ଯେ ରେ, ମୁଳୁ ନାହିଁ ଅଛି। ଏଇ ରେ, ଫୁସ୍କି ଗଲା ରେ, ଫୁସ୍କି ଗଲା। ଓ ମାଇ ଗଡ।
ସବୁ ଟିକେ ସାରିଦବ କି?
କାଇଁ ଯେ ଏଇ ରେ, ହଁ, ହେଲା। ଓ ମାଇ ଗଡ, ହେଲା ହେଲା। ହଁ, ହେଲା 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 ହେଲା। କାଇଁ ଭାଇଆ ନେଇଗଲା। ହଉ, ସଲା।
ହସିବି ହସୁଥିବି, ଛାଇ ହେଇ ରହିଥିବି।
ରହିଲା ତ ଆଉ। ଓ ମାଇ ଗଡ। କଥା ସିନ୍ଦୁର ଗୋଟେ କହିଲା ନାଇଁ। ଆଉ ଫାଇନାଲି ଆମେ ଆସିକି ଆଉ ଗୋଟେ ଲୋକେସନ ଏକାମ୍ବର ମାର୍କେଟ ଉପରେ ଏଇନା ପହଞ୍ଚିଗଲୁ। ଏଠି ଲାଷ୍ଟ ବୋଧେ ସୁଟ୍ ଅଛି, ଲାଷ୍ଟ ସିନ୍ କ'ଣ ସୁଟ୍ ଅଛି, ତାପରେ ସେଠୁ ଯିବା। ଆଉ ଚାଲ, ସେ ଡ୍ରେସ୍ ଚେଞ୍ଜ କରିବେ ଏବେ। ଦେଖିପାରୁଥିବେ, ସ୍କୁଲ ଛୁଆଟି ବାହାରିଲେ। ବଢିଆ ଲାଗୁଛି, ଭଲ ଲାଗୁଛି ଭାଇ ସତରେ।
ଆଉ ଗୋଟେ ଲୋକେସନ୍ ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର, ହଁ, ଏକାମ୍ର କ୍ଷେତ୍ରରେ ଏବେ ପୁଣି ଗୋଟେ ସଟ୍ ଅଛି, ସେଇଟା ଏଇଟା ସୁଟ୍ ହେଉଛି। ଇଏ ମାନେ ଏଡ଼େ ଖଜମଜିଆ ଇଏ ଦେଖିପାରୁଥିବେ, ଏଡ଼େ ଖଜମଜିଆ ଏଇ ପିଲାଟା। ତୁଇ
ଏକାମ୍ର।
It's Ekamra କ୍ଷେତ୍ର। ମୁଇଁ ଜାଣିପାରୁଛି ତମ ରୋଟାରୀ ପାଠ।
ତ ଏଇଠି ଅଲରେଡି ସୁଟ୍ ସରିଗଲା। ତାପରେ କୋଉଠି ମନ୍ଦିରକୁ ଯିବାର ଅଛି, ତ ଚାଲ ଯିବା। ସମସ୍ତେ ବହୁତ ତରତର ହେଲେଣି। ମତେ ମୋମୋ ଖାଇବା ପାଇଁ ଇଚ୍ଛା ହଉଛି, ହେଲେ ମତେ ଦଉନାହାନ୍ତି। ଆଜି ଦେବେନି, ମତେ କାହିଁ ଲାଗୁନି ଦେବେ ବୋଲି। ବହୁତ ସ୍ପିଡ ସ୍ପିଡ, 2x, ଯେହେତୁ 2x ରେ ଗୀତ ଯାଉଛି, ସେଥିପାଇଁ ମୁଁ 2x ବୋଲି କଥା କହୁଛି। ହଉ, ଚାଲ ଯିବା, ଆଉ ମନ୍ଦିରରେ ଦେଖା ହବ, ତାପରେ ଯାହା କରିବା କଥା କରିବା।
ଚାଲ
ଆଗକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଟ୍ରଷ୍ଟେଡ୍ ଗେମିଂ ବ୍ରାଣ୍ଡ lotus365.com ବିଷୟରେ କହିବା ପାଇଁ ଯାଉଛି, ଯାହାର ବ୍ରାଣ୍ଡ ଆମ୍ବାସଡର ହେଲେ କାଜଲ ଅଗରୱାଲା, ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉଟେଲା। ଲୋଟସ୍ 365 ସବୁଠାରୁ ପୁରୁଣା ଗେମିଂ କମ୍ପାନୀ, ଯିଏକି 2015ରୁ ଭାରତରେ ଆଜି ଯାଏ ବି ଆକ୍ଟିଭ ଅଛି। ଏଥିରେ ମଧ୍ୟ ଆପଣଙ୍କୁ କ୍ରିକେଟ, ଟେନିସ୍, ଫୁଟବଲର ଅପଡେଟ୍ ମଧ୍ୟ ମିଳିଥାଏ। ଏଥିରେ 1000+ ଗେମ୍ ଖେଳିପାରିବେ ଆଉ ରିୱାର୍ଡ ମଧ୍ୟ ଜିତିପାରିବେ। ଏହି ପ୍ଲାଟଫର୍ମରେ ଆପଣମାନଙ୍କୁ ବେଷ୍ଟ ପ୍ରମୋସନ ଆଉ ଅଫର ମଧ୍ୟ ମିଳିଥାଏ। ଆଉ ଏଥିରେ ସବୁଠୁ ଭଲ କଥା, 7121 କଷ୍ଟମର ସପୋର୍ଟ ମଧ୍ୟ ମିଳିଥାଏ। ଆଉ ଅପେକ୍ଷା କଣ ପାଇଁ କରୁଛନ୍ତି? ଏବେ ହିଁ ଖେଳନ୍ତୁ ଆଉ iPhone 13, Royal Enfield, Samsung Galaxy S22 Ultra ଭଳି ଏକ୍ସାଇଟିଂ ଗିଭୱେ ସହ ବୋନସ୍ ଅଫରର ଲାଭ ଉଠାନ୍ତୁ।
ଆମର ସେଠୁ ଆସିଗଲୁ, ଏଠି ନୂଆ ଗୋଟେ ଲୋକେସନ ମନ୍ଦିରଟେ ପାଇଛୁ, ଏଇଠି କରିବୁ ଏନେ। ହଁ, ସେପଟେ ମନ୍ଦିର ପଛପଟେ ବର୍ତ୍ତମାନ ଆମେ ଅଛୁ, କିଛି ମେକଅପ୍ ନଉଛନ୍ତି। ତାପରେ ଏଠୁ ଚାଲିଲୁ ମନ୍ଦିର, ତାପରେ ଚାଲ ଘରକୁ।
ପାଣିରେ ବୁଡେଇବି ଦେଖି।
ବସାଦି ଘରକୁ।
ଘରକୁ।
ଏମାନେ ରୁମକୁ।
ସରିଲେ ଖାଇବା ଚିନ୍ତା ମୋର ହେଲାଣି।
5 ଲକ୍ଷ ଟଙ୍କା।
ସାହୁ ଲାଇଫ ଷ୍ଟାଇଲର ଓନର।
ମୁଇଁ ଥୋଡ଼ା ଓନର।
ଆଉ କିଏ? ଆଉ କିଏ ଓନର କିଏ କୁହ ମତେ ତମର?
ନନା।
ଆଉ?
ଅଶ୍ୱିନ।
ଆଉ?
ସିକୁ।
ଆଉ?
ଆଉ ମଞ୍ଜ ଭାଇ।
ଆଉ?
ଆଉ ମୁଇଁ।
ଆଉ?
ଆଉ ରାଜା।
ଆମ ଗାଡିଟା କାଇଁ?
ଆମ ଗାଡି ସମସ୍ତେ। ବର୍ଷା ସାହୁ ଲାଇଫଷ୍ଟାଇଲର ଓନର ହେଲି ମୁଁ ନିଜେ।
ଆଉ ଥରେ।
ମୁଁ ନିଜେ।
ଆଉ ଥରେ।
ମୁଁ ନିଜେ।
ଓ ମାଇ ଗଡ, ମଜା ଲାଗି।
ଆମେ ପହଞ୍ଚିଗଲୁ, ମାନେ ସେଠୁ ସୁଟ୍, ଏକାମ୍ର କ୍ଷେତ୍ରରୁ ସୁଟ୍ ସାରିନା ଏଠି ଗୋଟେ ମନ୍ଦିରକୁ ଆସିଛୁ। ତାପରେ ମନ୍ଦିରରେ ଏବେ ସୁଟ୍ ଯାହା ବି, ତାପରେ ଡାଇରେକ୍ଟ ପ୍ୟାକଅପ୍, କାରଣ ଆଜିର ସୁଟ୍ ଯାହା ଯାହା ବି ଥିଲା ଆପଣମାନେ ବିହାଇଣ୍ଡ the scene ଅଳ୍ପ ଅଳ୍ପ ଦେଖିବା ପାଇଁ ପାଇବେ, ବେଶୀ ନାହିଁ। ଆଉ ଭିଡ଼ିଓ ଯେତେବେଳେ ଆସିବ ଆପଣମାନେ ଦେଖିବେ। ଆଉ ଗଲା ପରେ ତ ବହୁତ ସାରା କାମ ବି ଅଛି ଏନଗେଜମେଣ୍ଟ ପାଇଁ, ତାପରେ ଆମ ହଁ, ତାପରେ ଏନଗେଜମେଣ୍ଟ ପାଇଁ ବି ବହୁତ ସାରା କାମ ଅଛି, ଆଉ ମୋ ଭଉଣୀର ବାହାଘର ପାଇଁ ବି ବହୁତ ସାରା କାମ ଅଛି।
କାଲି ତ ସପିଂ ଅଛି।
ଗଲା ପରେ ସେସବୁ କାମ ବି କରିବାର ଅଛି। ତ ସେଥିପାଇଁ ଆମେ ଏ ଭିଡ଼ିଓଟା ଆପଣମାନେ ବୋଧେ ତା ପରେ ଦେଖିବେ ନା ତା ପୂର୍ବରୁ, ମୁଁ ନିଜେ ବି ଜାଣିନି।
କନଫ୍ୟୁଜ କଣ ବୁଝିଲ? ଓ ମନ୍ଦୋଦରୀ ଓ ବାହାଘର।
ବାହାଘର।
ଏଇଠି।
ହଁ, ସେଇଠି ତମେ ଦିନ ସେଇଠି ଅଛ।
ଫାଷ୍ଟ ଇଏ, ତାପରେ ମୁଇଁ ଦେବି।
ହଁ। ତାପରେ ତମେ।
ହଁ, ତାପରେ ସିନ୍ଦୁର।
ତାପରେ ସିନ୍ଦୁର ଆଣିବ, ହାତରେ ଧରିବ ଏମିତି।
ହଁ।
ଆଉ ନବ, ପିନ୍ଧେଇବ। ପିନ୍ଧେଇଲା ବେଳେ ଆଖି ବନ୍ଦ କରିବୁ।
ହଁ।
ଓକେ, ପିନ୍ଧେଇବ, ତାପରେ ସିନ୍ଦୁର ଥୋଇବ, ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରିକି ଠିଆ ହେଇବୁ, କରିବୁ, ତାପରେ ଭାଇ ଏଣ୍ଟ୍ରି।
ମୁଣ୍ଡିଆଟା କୋଉଠି ମାରିବୁ?
ତତେ ମାରିବ ସେ।
ଓ ମାଇ ଗଡ୍।
ବୁଝିପାରିଲେ? ମୁଣ୍ଡିଆ ମାରିବ, ଶୁଣିଦିଅ। ଫାଷ୍ଟ ତମେ ଗଳେଇବ ଫୁଲମାଳ, ତାପରେ ସିଏ
ଏଇଟା ବନ ବନ ଫୁଲମାଳ।
ଏମିତି ଧରିଲ।
ଧଇଲି ଧଇଲି।
ଧରିକି ଦେଲ।
ଦେଲି।
ହେଲା, ଧରିକି ଦେଲ।
ଦେଲି।
ସିନ୍ଦୁର ଦେଲା ପରେ ଥୋଇବ, ମୁଣ୍ଡିଆ ମାରିବ, ବୁଝିପାରିଲେ? ମୁଣ୍ଡିଆ ମାରିବ, ହଗ୍ କରିବ, ହଗ୍ରେ ଥିବ।
ଦିଦି, ଏ ସରି, ଦିଦି ଆଉଛି।
ଭାଇର ଆଶୀର୍ବାଦ ନବୁନୁ, ଛାଡ଼ିଦେବୁ।
ଭାଇର ଆଶୀର୍ବାଦ ନବନି?
ତୁ ଖାଲି
ମନିଟର କରିଦିଅ ନହେଲେ।
ନା, ମନ୍ତ୍ର ଗୋଟେ।
ହଁ, ସେ ତା ହିସାବ ମନେ ତୁ ଚେକ୍ ନେଇଯା।
Light, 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 light. ହଁ, ଦିଅ। ସେ ହଗ୍ କଲେ ତମେ।
ହଁ।
ରେଡି, ଚାଲ ଚାଲ, ରେଡି, ରୋଲ।
କ୍ୟାମେରା।
ଆକ୍ସନ।
ଗୋଟିଏ ହେଲା ବେଳକୁ ଆଉ ଆଠଟା ହବନି।
ସିନ୍ଦୁର ଆଣେ।
ମାନେ ବାହାଘର ହେବେ ମୁଁ ଜାଣିପାରୁନି, 10 ଥର ଗଲେ ମାନେ।
ଏତିକି।
ତାପରେ ମୁଁ କର।
ଏତିକି।
ବାସ୍, ହଁ, ସେତିକି।
ଭାଇ, ଭୋଜି ଖାଇବାର ଅଛି।
ହଁ।
ଏଇ ପଛ ପଟ ହଉଛି ଯୋଉ ଜଣଙ୍କ ପୁଅ ସୁନକ୍ଷେତ୍ର ହଉଛି, ତା ଭୋଜି ହଉଛି।
ହଁ।
ଖାଇଦେଇକି
ତମେ ଆଉ କା ବାହାଘର ଘରେ ଭୋଜି ଆମେ ଖାଇଦେବୁନି ଆଉ ତମେ ଦବ।
ଭାଇ ଜଣା ପଡୁନି ଟୋଟାଲ।
ଜଣାକୁ ପଡୁନି।
ନା, ଯିବା, ରେଡି, ରୋଲ ରୋଲ ରୋଲ, ଆକ୍ସନ। ବାସ୍, ସିନ୍ଦୁର ଖାଲି ପିନ୍ଧେଇ ଦେ, ହାତରେ ହାତ ନେଇଯା, ଖାଲି ନେଇଯା। କଟ୍।
ନଇଲା ବେଳକୁ କଟିଟେ।
ମାନେ
ଏ ଭାଇ, ଏପଟେ ପୁଣି ବର୍ଷା 2 ଦିନ ଗଡ଼ାଇବ, ମୁଁ ଏଇଟା କରିବାର ଅଛି। ହଁ।
Backup, backup, backup.
ଭାଇ, ଆଉ ଗୋଟେ ଲାଇଟ୍ କଣ ହେଲା?
ଆଗ ଛକରେ। ହଁ ଭାଇ, ସରିଗଲା। ଯାହା ହଉ ଭାଇ, ସାରିଦେଲ, ଧନ୍ୟବାଦ।
ରାତି 10ଟା ତ?
ହୁଁ।
ରାତି 10ଟାରେ ତ?
ହୁଁ।
ଅଲରେଡି ପ୍ୟାକଅପ୍ ହେଇଗଲା ସବୁ। ଆଜିର ସୁଟ୍ ସରିଲା।
ସରିଲା।
ମାନେ ଏଇ ପୁରା ମ୍ୟୁଜିକ ଭିଡିଓର କହୁଛି ମୁଁ
ମଥା ସିନ୍ଦୁର, ତୁମେ ମୋର ମୁଁ ତୁମର।
ଏଇ ଭିଡିଓର, ସରି, ଏଇ ମ୍ୟୁଜିକ ଭିଡିଓର ଆଜି ସୁଟ୍ ହେଇଗଲା ରାତି 10ଟାରେ।
ସରିଗଲା।
ତ ଚାଲ ଏବେ ଯିବା ଆଉ ଆମେ ଆମ ରୁମକୁ ଯିବା।
ରୁମକୁ।
ରୁମକୁ ଯାଇ କାଲି ସକାଳେ ପୁଣି ଘରକୁ ବାହାରିବା।
କାଲି ସକାଳେ ମାର୍କେଟିଂ ଯିବା।
ୟେସ୍, ଦେଖିଲେ ଆଜିର ସୁଟ୍ ଯୋଉଟା କହୁଛି ମୋ ମଥା ସିନ୍ଦୁର, ସେଇଟା ଆମର ଆସୁଛି, ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ଆଉ ଇ ନ୍ୟୁଜ୍ ଓଡ଼ିଆରେ ଆସୁଛି। ଆଉ ଆମ ସାର୍ ହଉଛନ୍ତି
ଡିରେକ୍ଟର ସାର୍।
ଆମ ଡାଇରେକ୍ଟର ସାର୍। ସାର୍ କିଛି କହିବେ?
ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଆହୁରି କିଛି ଶିଖିବାର ଅଛି, ଆଗକୁ ଶିଖିବେ। ଏମିତି ବର୍ଷା ଲାଇଫଷ୍ଟାଇଲକୁ ଦୁଇ ଜଣଙ୍କୁ ଭଲ ପାଇବା ଦେଇଥାନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଆପଣ ଜାଣିଛନ୍ତି, ଇ ନ୍ୟୁଜ୍।
ଇ ନ୍ୟୁଜ୍।
ସୁନ୍ଦର ଗୀତଟେ ଆସୁଛି।
ବହୁତ ସୁନ୍ଦର ଗୀତ।
ଦେଖିବାକୁ ଭୁଲିବେନି ଇ ନ୍ୟୁଜ୍ରେ। Thank you.
ଆଉ ଆଜି ତ ମାନେ ଆଜି ତ ସବୁ ସରିଗଲା।
ଆଜିର ବି ପ୍ୟାକଅପ୍ ହେଇଗଲା। ତାପରେ ଘରକୁ, ରୁମକୁ ଯାଇକିନା ଖାଇବା ପିଇବା କରିନା ଶୋଇବାର ଅଛି।
ଚାଲନ୍ତୁ ଏବେ ଯିବା
ଦେଖିପାରୁଥିବେ।
ଚାଲ।
କାହାର କିଛି ଯଦି କାମ ଅଛି ବୋଲେ ଏମଏଲଏ ସାହେବକୁ
କିଛି କହିପାରିବେ।
ମତେ ଭୋଟ ଦେଇକିନି ଜୟଯୁକ୍ତ କରିଥିବା
ଆମ ଘର
ବହୁତ କୋଉ ଚିହ୍ନ?
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନାଲିଆ ଚିହ୍ନ।
ନାଲିଆ।
The next day.
Guys, good morning friends, welcome to YouTube channel Barsha Sahu Lifestyle. ଆପଣ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ଭଲରେ ଥାନ୍ତୁ। ଆଜି ତ ଆମର ସୁଟିଂ ସରିଗଲା କାଲି। କାଲି ଆସିଲା ପରଠୁ ଆମର ବ୍ଲଗ୍ ହେଇନଥିଲା। ଏବେ ତ ସମସ୍ତେ ରେଡ଼ି ହେଇନା ବାହାରିଲୁ ଟିକେ ମାର୍କେଟ ବିଲ୍ଡିଂ ଯିବାର, କ'ଣ ଟିକେ ସପିଂ କରିବାର ଅଛି ତ।
କୋଉଥିପାଇଁ ଏଟା ସପିଂ?
କୋଉଥିପାଇଁ ମାନେ ବଢିଆ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା ଯୋଉଟା ଆଜି ଦେଖିଥିବେ ଆପଣ, ସେଇଥିପାଇଁ ଆମେ ସପିଂ କରି ଯାଉଛୁ। ଯିବା, ବାହାରିବା, ବାହାରିବା।
ଆଜି କୋଉଥିପାଇଁ ଆମର ସାଥୀ, ଆଜି କୋଉଥିପାଇଁ ସପିଂ ଯାଉଛି? ତମେ ଚାଲ ଚାଲ, କଣ କିଛି କହିବା ପାଇଁ ଦବ ନା କଣ? ଖାଲି ଚାଲ ଚାଲ।
କଣ?
ଆଜି କୋଉଥିପାଇଁ ସପିଂ କରିଯିବ?
ଏନଗେଜମେଣ୍ଟ।
ଓ ଭାଇ ଗଡ, କି ଖୁସି! ତମର ସିନ୍ଦୁର ଛାଡୁନି ଆଜ ଯାକେ ନାଇଁ?
ଏଇଠି।
ହଁ, ହେଇଛି।
ଛାଡୁନି ତାଙ୍କର। ଆଉ ଆଜି ତ ସପିଂ କରି ଯିବା ଆଉ ଘରକୁ ବି ପଳେଇବା ଜଲ୍ଦି। କଣ ପାଇଁ ନା ସବୁଦିନ ଗଲାଣି ରାତି 10ଟା 11ଟା ହେଇଯାଉଛି। ଏଥର ଭାବିଛୁ ଟିକେ ଜଲ୍ଦି ଯିବା ପାଇଁ।
ନାଇଁ, କାମ ସରିଲେ ଯାଇ, କାମ ସରିଲେ ଏନଗେଜମେଣ୍ଟ ପାଇଁ ସପିଂ ଯାହା ବି ମାନେ ଅଧିକାଂଶ ତ ସରିଯାଇଛି, ଯାହା ବି ଅଛି ସେଇ ଜିନିଷ ଧରିବା, ଚାଲିବା ଘରକୁ ଆଉ ଖାଇ ପିଇକିନା ବାହାରିବା ଆଉ।
ବାହାରିବା ଆଉ।
କିନ୍ତୁ ସନ୍ଧ୍ୟାରେ ସମ ହସ୍ପିଟାଲ ଯିବା।
ସନ୍ଧ୍ୟା ଗୃହକୁ ଯିବା କି ନାଇଁ ଦେଖ।
ମୁଁ ଜାଣିନି କିଛି, ମତେ ହେଡ଼ିକି ନେଇକି।
ଚାଲୁ, ବାହାରିଲୁ ରେ। ଆଜି ମୁଁ ସୁରକ୍ଷିତରେ ପହଞ୍ଚିଗଲି ଆମ ନଟଖଟ ଡ୍ରାଇଭର ପାଖରୁ।
ଚୁଡ଼ି ଲାଗି।
ବସାଜି ପହଞ୍ଚିଗଲୁ ରେ। ଓ।
ମୁଇଁ ତ ଏତିକି ଡେଙ୍ଗା ଶିଖୁ।
ହଁ ଭାଇ, ଦେଖି ପାରୁଥିବେ, ଦି ଜଣ ଯାକ ସେମ୍ ହେଇଯାଇଛୁ ଆଜି ଆମେ। ଏ ପୁଣି ଏଇଟା ଯୋଗୁ, ଏଇଟା ଯୋଗୁ।
କଚୁଡ଼ି ଭାଙ୍ଗି ଯାଇଛି।
ହଁ, ଏଇ ଯୋଉ ନା କିଣି ନା 100 ଟଙ୍କିଆ।
ହଉ, ଚଳିବ।
ଚଳିବ।
ଫାଇନାଲି ଆମେ ଆସିକି ମାର୍କେଟ ବିଲ୍ଡିଂ ରେ ପହଞ୍ଚିଗଲୁ। ଯାହା ଯାହା ବେଶୀ କିଛି ନାହିଁ, ଅଳ୍ପ ସପିଂ କରିବାର ଅଛି, ସପିଂ କରିଦେଇକିନା ଆଇକିନା ଖାଇକି।
ଦେଖିପାରୁଥିବେ ନନା ଏତିକି ଟିକେ ରହୁଛି ତଳୁଆ। ତମେ ମୋର କୋଉ ଜାଗା ଜାଣିଛ ନା? ଏଇ ଯାକେ ଗାଲ ମୁହଁ ଯାକେ।
ଯାଆଡେ।
ନାଇଁ ବିଲେ।
ମୁଇଁ ତ ଡେଙ୍ଗା।
ହଁ।
କଣ ଇଦ୍ରେ ମୁଁ ଡେଙ୍ଗା ନୁହଁ?
ନା। ନା।
ବାସ୍ ଏତିକି ଟିକେ ବିଲି।
ଗେଡି ଏଇ ଦେଖ, ଦେଖିଲ, 5 ଇଞ୍ଚ।
5 ଇଞ୍ଚ ନୁହଁ, 2 ଇଞ୍ଚ।
ହଁ, 6 ଇଞ୍ଚ।
2 ଇଞ୍ଚ 5।
ଚାଲ। ଚାଲିଲି।
ଚାଲେ ନାହିଁ ରହ, ସେମାନେ ଆସୁ, ତାପରେ ହେଡୁ ଯିବା ଭିତରକୁ। ଆଜି କଣ ମତେ ଲାଗୁଛି
ମୁତ୍ରାୟ କରି।
ମୁଁ
ମୁଁ ତ ମଠୁ ଡେଙ୍ଗା।
ହଁ ବିଲେ କିଅ ଏଇ ଯାକେ ଆମର ହଉଛନ୍ତି, ପୁଣି କହୁଛନ୍ତି ମୁଁ ଆମଠୁ ଡେଙ୍ଗା ବିଲେ। ଦେଖ।
ହିଲି ପିନ୍ଧିଲେ ଏତିକି ବଡ ହିଲି ପିନ୍ଧିଲେ ଏତିକି ହଉଛି।
ହିଲି ନ ପିନ୍ଧିଲେ ଏତିକି ଦେଖିପାରୁ। ଚାଲ, ତମେ ଏଟା ଡେଙ୍ଗା ଡେଙ୍ଗିବନି, ଚାଲ।
ଚାଲ ଯିବା।
ତମ ନନା କିଛି କୁହ।
ଚାଲ।
ଏଣ୍ଟ୍ରାୟଣ କରିଦେଇଛୁ। ମସଲା ଚପଲ, ମସଲା ଚପଲ। I don't like this ମସଲା ଚପଲ।
ମସିଣା ଚପଲ ତମେ ଦେଖିଲ?
କଣ ଦେଖିଲ?
ମସିଣା ଚପଲ।
ମାନେ ସେ କାଠରେ ହେଇଛି। ହଉ, ଚାଲ ଚାଲ, କଣ କିଣା ହଉଛି ଦେଖ। କେକ୍ ନା ଖାଇ ଦେଇଛି। ଏଟା କଣ ଚଣା ମସଲା? ଭଲ ଲାଗୁଛି, ଭଲ ଲାଗୁଛି ସାଦି, ଭଲ ଲାଗୁଛି। ହଉ, ଖାଅ ଖାଅ। ଆମର ଫ୍ରୁଟ ସାଲାଡ, ତମର?
ଫ୍ରୁଟ ସାଲାଡ ଆଇବ।
ତମର ବର୍ଷା ଦି ଖାଇବ, ଖାଇବନି?
ମଞ୍ଜ।
ନା, ଖାନା ପିନା ସରିଗଲା।
ଚାଲ।
କଣ କହିବି ତମକୁ ଆଉ କୁହ, ତମେ ନିଜେ ମୋ ଭାଇ, ତମେ କୁହ କଣ କହିବି।
ସରିଲା, ଯିବା ପୁଣି ଆଉ ଚାଲ କହିବି।
ସବୁବେଳେ କିଆ ଚାଲ କହୁଛ? ହେଲେ ଫେଡୁ ହେଲେ କହି ତାକୁ ବଡ ଖାଲି ଚାଲ।
ଚାଲ ଚାଲ ଚାଲ।
ସଲା।
ମାନେ ଫ୍ରୁଟ ସାଲାଡ ବି ଖାଇବ।
ଚାଲ ଚାଲ, ଯାଉ ଚାଲ। ଅଛି ନାଇଁ, ଅଛି ନାଇଁ, ଅଛି ନାଇଁ। ସେ ଶୁଣୁନାହାନ୍ତି, ଶୁଣିବେନି, ତମେ କହିଦିଅଛ କି ଗାଲୁଆଟା କି? ଆଉ ଥରେ କହିଲ, ଆଉ ଥରେ କହିଲ, ଗାଲୁଆ ଗାଲୁଆଟା କି? ଆଉଥରେ, ଆଉଥରେ। ମଜା ଲାଗୁଛି ତାକୁ ଡାକିବା ପାଇଁ। ନାଇଁ, ଅଛି ନାଇଁ, ଅଛି ନାଇଁ, ଏଇଟା କେଡ଼େ ଗାଲୁଆଟା ମୁଁ।
ଆକ୍ଚୁଆଲି ତାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ। ନାଇଁ, ସରିଲା, କାଲି ସରିଲା, ଆଜି।
ମୋ ପିଲା ଛୁଆ ହେଲେ ଏଇଭଳିଆ ଡ୍ରେସ୍ ଖଣ୍ଡେ ନବ କି ତମ ପିଲା ଛୁଆ?
ମୋ ପିଲା ଛୁଆ ହେଲେ ଏଇଭଳିଆ।
ଏମିତି ଫୁରଫୁର
ୟୋ, ତମର ବି।
ମୋ ଝିଅ ପାଇଁ ନେବି।
ମୋ ଝିଅ ପାଇଁ ନେବି, ଜାଣି ସାରିଲେନି, ଭବିଷ୍ୟବାଣୀ କରିସାରିଲେନି ମୋର ଝିଅ ହବ।
10 ବର୍ଷ ଆୟୁଷ ଉପରକୁ ବଢିବ ଜାଣିଛୁ ନା ଝିଅ ହେଲେ।
ହଁ।
ଆଉ
ଏଇ ଛଡା ଏଇଥର ମୋର ଚାରି ଛଅଟା ଝିଅ ହବ, ଆଉ 40 ବର୍ଷ
ବର୍ଷ ଆହୁରି ଅଛି।
ଉଡାଇ ତାଲି।
ନାଇଁ, ଯା ଯେତେଟା ହେଲେ ବି ହେଇ 10।
କିଏ ହଉଛି ଭାଇ? କିଛି ଲାଗୁଥିବ ତ, ବାନ୍ତି ଲାଗୁଛି, ଝାଡା ଲାଗୁଛି, ଏକ ଲାଗୁଛି, ଭଲ ଲାଗୁନି। କଣ କରିବା କୁହ ତାହେଲେ?
ଦିଟା ଯାକ ଗାଧୁଆ ମାନେ ପଳଉଛନ୍ତି, କହିଲାକୁ ପଳଉଛନ୍ତି, ମାନେ ସତ କଥା ନାଇଁ।
ଏଇଠି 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 ଏଇଠି।
କୋଉଠି?
ଏଇଠି ଏଇଠି ଏଇଠି।
ଏଇଟା ଲୁଚୁଛି, ଦେଖିପାରୁଥିବେ, ଲୁଚୁଛି।
3 ଦିନ ହେଲାଣି।
3 ଦିନ ହେଲାଣି ଗାଧେଇନି ଭାଇ, 3 ଦିନ ହେଲାଣି ତୁ ଗାଧେଇନି ଯେ କେମିତି ଦେଖାଯାଉଛୁ ମତେ ଟିକେ କହ, ତୁ କେମିତି ଦେଖାଯାଉଛୁ କହ। ଭାଇ, 3 ଦିନ ହେଲାଣି ଯୋଉ ଗାଧେଇନୁ, ତ ଭଲ ଲାଗୁଛି ତତେ କି? ଏଇଟା ଗୋଟେ ହେଇନି, 4 ଦିନ ହେଲାଣି ଗାଧେଇନି। ମିଛ କଥା ଖାଲି, କିଆ କିଆ ଲୁଚୁଛୁ? ଗାଧେଇନୁ ଭାଇ ତୁ, ମୁଁ ଜାଣିଛି। ଦେଖିଆ, ପାଟ ଛୁଇଁନା କହିଲୁ ଗାଧେଇଛୁ ବୋଲି।
ଦେଖନ୍ତୁ ତ ମୁଣ୍ଡଟା।
ମୋ ମୁଣ୍ଡଟା କେ ଛୁଇଁ।
ଡ୍ରେସ୍ ନବନି ଏଇ ହେଲା ଏଇଟା। ଏଇ କପଡ଼ାଟି ବଢିଆ ଦେଖାଯାଉଛି, ଏଇ କପଡ଼ାଟା।
ଏଇଟା ଉଲ୍ଟା।
କପଡ଼ା ନାଇଁ, ଉଲ୍ଟା। କିନ୍ତୁ ଏଇଟା ଅଲଗା ଟାଇପର ଦେଖାଯାଉନି?
ଭଲ ଦେଖା।
ଫ୍ୟାନ୍ସି ଏଟା ନାଇଁ, ଏଟା ଟ୍ରେଣ୍ଡ ଗଲାନି। ପଳେଇ ଆସିଲୁ।
କେବଳ ମାନେ ଆସିଲା ବେଳକୁ ମାନେ ପୁରା ମାର୍କେଟ ଗୋଟେ ତାକୁ ବୁଲି ସାରିଲେ, ଖାଲି ଏଇ ଗୋଟିକ ଜିନିଷ ଆଣିବି।
ଚାଲ, ଦେଖାଯାଉ କଣ ହଉଛି, କଣ ନୂଆ ହଉଛି।
ଭାଇ, କେତେ ଦିନ ପରେ ଦେଖା ହେଲା। ଭାଇ ଭାଇ ଆସିଲେ। ଓହୋ।
ଥିଲେ ଏଇଠି, ଛାଡ଼ି ଦେଇକି ଗଲେ। ହେଲେ ଦେହ ଭଲ ଲାଗୁନି, ଯାଉଛି।
ତମ ଦେହ ବି ତ ଭଲ ନାହିଁ।
ଆସିକିନା ଗୋଟେ ଜାଗାରେ ମାନେ ସାଙ୍ଗଟେ ଦେଖା ହେଲା, ତ ସେଇଠି ବସିଥିଲୁ, ଟିକେ ଭିଡ଼ିଓ ଫିଡ଼ିଓ ତା ସହ ବନାବୁନି ଚାଲିଥିଲା ଆଉ ଫଟୋ ଫଟୋ ଉଠାଉଥିଲି, ସେଥିପାଇଁ ସେଇଠି ବସିଥିଲୁ। ଅଶ୍ୱିନୀକୁ ତ ଜ୍ୱର ଆଣୁଛି, ଦେହ ଭଲ ନାହିଁ, ସେ ଯାଇକି ଗାଡ଼ିରେ ଆମର ଅଛି। ମୁଁ ଏତେ ପର୍ଯ୍ୟନ୍ତ କିଛି ବି ସପିଂ କରିନି, ବାସ୍ ଖାଲି ଗୋଟେ ପ୍ୟାଣ୍ଟ ନେଇକି ଆସିଲି। ତାପରେ ଏନଗେଜମେଣ୍ଟ ପାଇଁ ଯାହା ବି ସବୁ ଦରକାର ଥିଲା, ସେ ସବୁ ଆମ ଅନୁଗୁଳରୁ ମୋତେ ଲାଗୁଛି କିଣିବା ପାଇଁ ପଡ଼ିବ, ଏଠି ତ ମିଳୁ ହିଁ ନାହିଁ। ହଉ ଆସ ଦେଖିବା। ଫାଇନାଲି ଆସିକି ଆମ କାର୍ ପାଖରେ ପୁରା ପହଞ୍ଚିଗଲୁ। ଏଇଟା ହୋଟେଲ ଅଛି, ଏଇଟା ଫାଷ୍ଟ ଖାଇଦେବା, ତାପରେ ଏଠୁ ଘରକୁ ବାହାରିବା, କାରଣ ଆଜି ତ ଏମିତିରେ କିଛି ମାନେ କିଣାକୁଣି ବି ହେଇପାରିଲାନି। ମାର୍କେଟ ବିଲ୍ଡିଂ ଆସିକି କିଛି ଲାଭ ନାହିଁ, ନହେଲେ ଆମେ ଘରକୁ ଏପର୍ଯ୍ୟନ୍ତ ପହଞ୍ଚି ବି ସାରିଥାନ୍ତୁ ସକାଳୁ ଯଦି ବାହାରିଥାନ୍ତୁ। ତାହେଲେ ଏବେ ବାହାରିଲୁ, ଖାଇଦେଇକି ସେଠୁ ଯିବୁ କୋଉଠି ବାଟରେ ଟିକେ ରହିକିନା ଟିକେ ଭିଡ଼ିଓ ଫିଡ଼ିଓ ବନେଇବୁ, ତାପରେ ସେଠୁ ଯିବୁ ଆଉ ଦେଖିବା କ'ଣ ମଜାମସ୍ତି। ଖାଇବା ପିଇବା ଶେଷ। ଏ ଛୁଆଟିକି ଭାରି ଜ୍ୱର ଆଣୁଛି ଯେ ତୁମେ ଚାଲିପାରୁନି।
ମୁଁ କହିଦେ, ଏତେ ଯାଉ କହିବିନି, ହେଠୁ ମୋ ଉପରେ ରାଗିବେ। ମୁଁ ଜାଣିଛି କଣ ପାଇଁ ଭଲ ଲାଗୁଛି। ରେଡି ତ ମଞ୍ଜାଇ? ରେଡି ତ? ମୋ ପାଇଁ କାହିଁ ଯେ ଫୁଟି ଆଣିଦେଲ?
ମନେ ମନେ ଭାବୁଥିବେ କେତେ ହସୁଛି, ଆମେ ଖାଇବୁ ଯେ ଖାଇ ବି ପାରୁନୁ ଠିକ ସେ, ଖାଲି
ଏଇ ପିଲାଟି ଯୋଗୁ।
ଖାଲି ମୁଁ ଟିକେ
ଟାବଲେଟ ନେଇଯାଅ ଏଇଠୁ।
ନାଇଁ, ଅଛି ମୋ ପାଖରେ।
ଅଛି ତ?
ହଁ, ମାର୍କେଟ ବିଲ୍ଡିଂ ରୁ ଘରକୁ, କାରଣ ୟାଙ୍କର ତ ଦେହ ଭଲ ନାହିଁ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆଜି ବାହାରୁଛୁ। ମତେ ଆଉ ସମ ହସ୍ପିଟାଲ ଟିକେ ନେବେନି।
2ଟା 3ଟାରେ ବାହାରୁଛୁ ଆମେ, 2:50।
2:50ରେ ବାହାରୁଛୁ।
ପହଞ୍ଚିବା।
2:50ରେ ବାହାରୁଛୁ ମାନେ ମତେ ଆଉ ସମ ହସ୍ପିଟାଲ ନେବେନି, ମୁଁ ଜାଣିଛି। ମୁଇଁ ଭାଇ ଯିବି ସମ ହସ୍ପିଟାଲ।
କିଟା ଗଲେ ଚେକଅପ୍ କରିବୁ?
ନାଇଁ, ମୁଁ ମୋମୋ ଖାଇଛି, ଯିବି ହେଲା।
ଗଲାବେଳେ ଥିବ, ଦେଖା ଥିବ, ଖାଇବୁ।
ତ ଚାଲ ଯିବା ଏବେ, ବାଟରେ କ'ଣ କ'ଣ ହଉଛି ଦେଖିବା, କାରଣ ଆଜି ତ ମେନ୍ ଜିନିଷ ଥିଲା କି ଆମର ଏନଗେଜମେଣ୍ଟ ପାଇଁ ଯାହା ଯାହା ବି ସପିଂ ଥିଲା, ସେଇ ଜିନିଷଟା କରିବା ପାଇଁ ଏଇ ପିଲାଟିର ଦେହ ଖରାପ ହେଇଗଲା, ସେଥିପାଇଁ ହିଁ କିଛି ଜିନିଷ କରିବି ହେଲାନି। ଦେଖିପାରୁଥିବେ, ଏବେ ଆସିକିନା ଆମେ ପହଞ୍ଚି ଯାଇଛୁ, ମାନେ ହିଲ୍ ଭ୍ୟୁ, ମାନେ ଜଷ୍ଟ ଆମେ କ୍ରସ୍ କରିଛୁ ଖାଲି, ମାନେ ଭୁବନେଶ୍ୱର ଖାଲି କ୍ରସ୍ କରିଛୁ ନା, ଭୁବନେଶ୍ୱର କ୍ରସ୍ କରିନା ଏଇଠି ହିଲ୍ ଭ୍ୟୁ ଅଛି ଗୋଟେ, ସେଇ ପାଖରେ ଆମେ ରହିକିନା ଟିକେ ଭିଡ଼ିଓ ଫିଡ଼ିଓ ବନେଇବୁ ବୋଲି। ମାନେ ଏଇଠି ଜାଗାଟା ଲୋକେସନଟା ତ ଆପଣମାନେ ଦେଖିପାରୁଥିବେ କେମିତି ଅଛି ଲୋକେସନ। ତ ସେଥିପାଇଁ ଆମେ ଭାବିଲୁ କି ମୁଁ ଆପଣମାନଙ୍କୁ ପଛରେ ଦେଖାଉଛି କେତେ ମାଙ୍କଡ଼, ମାନେ ସେଇଆଡ଼େ ପୁରା ସେଇ ଗଛଟାରେ ପୁରା ଫୁଲ୍ ଥିଲେ ମାଙ୍କଡ଼, ଏବେ ସେଇଆଡ଼େ ତଳକୁ ଓହ୍ଲେଇକିନା ଯାଇଛି ଏନେ ସବୁତିକ ମାଙ୍କଡ଼, ପୁରା ପ୍ରବଳ ମାଙ୍କଡ଼ ବି ଏଇମାନେ। ତ ଆମେ ଭାବିଲୁ କି ଏଇଠି ଟିକେ ସମୟ ରହିଯିବା, ରହିକିନା ଟିକେ ଭିଡ଼ିଓ ଟିକେ ବନେଇଦେବା, ରିଲ୍ସ ଫିଲ୍ସ, ତାପରେ ସେଠୁ ଯିବା। ଆଉ ଦେଖାଉଛି ପୁରାପୁରି କେଡ଼େ ତାର ଦେହ ଆଜି ଖରାପ ଯେ ଶୋଇଯେତି, ମୁଣ୍ଡରେ ଏନେ ରୋଲ ଅନ୍ ଲଗେଇଦେଲାକୁ ଶୋଇଲେ। ଏଇ ଜାଗାଟା ଦେଖିପାରୁଥିବେ, ଏଇଟା ଆମେ ଜାଣିକିନା ରହିଛୁ, କହିଲୁ ଟିକେ ରହିକିନା ଭିଡ଼ିଓ ଫିଡ଼ିଓ ବନେଇଦେବା, ତାପରେ ଯିବା। ଦେଖୁନ, କାରଣ ଦେହ ତାଙ୍କର ଆଜି ଭଲ ନାହିଁ, ଏତେ ଦିନର ଟେନସନ୍ ଭିତରେ ଆହୁରି ବହୁତ ଟେନସନ୍ ଅଛି। ଆଉ ଏମାନଙ୍କୁ ତ ଦେଖିପାରୁଥିବେ। ପିନ୍ଧେଇ ଦବୁ। ରିଲ୍ସ ବନେଇବା ସରିଗଲା, ଆଉ ଏବେ ଆମେ ବାହାରିଲୁ ପୁରା ଗୋଇଂ ଟୁ ଅନୁଗୁଳ।
ଘର।
ହଁ, ଘର।
ହୋମ କଲିଂ।
ହୋମ କଲିଂ।
ତ ଏବେ ବାହାରିଲୁ, ମାନେ ଏଠି ରିଲ୍ସ ବିଲ୍ସ ଟିକେ କରିଦେଲୁ, କାରଣ କାଲିକି ପୁଣି ବି ବହୁତ କାମ ଅଛି। ସେଥିପାଇଁ ଆମେ କହିଲୁ କି ଆଜି ବି ଦି ଚାରିଟା ଲେଖା ରିଲ୍ସ ଟିକେ ବନେଇ ଦେଇଥିବା। ରିଲ୍ସ ବନେଇବା ପାଇଁ ଏମିତିରେ ବି କେତେବେଳେ ଟାଇମ୍ ମିଳୁନି, ବନେଇ ଦେଇଥିବା ଦିଟା, ତାପରେ ଯିବା। ଆଉ ତ ସମସ୍ତେ ଯାକ ମିଶିକିନା ଟିକେ ରିଲ୍ସ ବନେଇଲୁ। ଇଏ ତ ଶୋଇଛନ୍ତି ଏମିତି, ୟାଙ୍କ ଦେହ ଭଲ ନାହିଁ, ଇଏ ଶୋଇଛନ୍ତି। ଆମେ ଚାଲ ଏବେ ବାହାରିବା, ଆଉ ଯୋଉଟେ ବାଟରେ ରହିବୁ ଯଦି ଦେଖାହବ, ନହେଲେ ନାହିଁ ଡାଇରେକ୍ଟ ଘରେ ଦେଖାହବ।
ଅନୁଗୁଳ।
ଅନୁଗୁଳରେ ନା ଘରେ।
ରାଣୀ ଶ୍ରାବଣୀ। ମୋ ଫ୍ରୁଟି କାଇଁ?
ଆଗରୁ ଆଗରୁ ଆଣିଲି।
ଏଁ? କାହିଁକି? ଏ ଭାଇକୁ କୁହ ଦିଅ ମତେ, ମୁଁ ନହେଲେ ଯିବିନି। ହେଇଟା ନା ଚା ପିଇବା ଆମେ।
ସେଇ ଜାଗାରେ।
ହଉ, ନାହିଁ, ମୁଁ ଚା ଫ୍ରୁଟି ପିଇବି।
ଇଏ ଘରକୁ ଆଇନା ଖେଳିବାରେ ବ୍ୟସ୍ତ ହେଲାଣି। ବାଟ ସାରା ଉଡେଇ ପାରିଲାନି ନା, ପବନ ବନ୍ଦ କରିଦେଲା ଯେ ସେଥିଯୋଗୁ ଏଇନାକେ ଉଡଉଛି। ଆଉ ତ ସେଇଟା ବି ମୁଁ ଧରନା ଆସିଛି ଭାରି। ଏଇଟା କେତେ ଅଛି?
ସେ ଉପରେ ବୋଲି ଫାଟୁନି।
ସେ ଯୋଉ ଉପରେ ମାନେ ବେଡ ଉପରେ ପଡିଛି ନା, ସେଇଥିପାଇଁ ଫାଟୁନି। ଆଉ ଆମମାନେ ତ ଏବେ ସମସ୍ତେ ଯାକ ମିଶିକିନା ଘରେ ପହଞ୍ଚି ବି ସାରିଲେଣି, ସେମାନେ ସବୁ ଯାଇ ବି ସାରିଲେଣି। ଆମେ ଦି ଜଣଙ୍କୁ ଛାଡିକି ଘରଟେ ସେମାନେ ବି ଗଲେ। ତ ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତାହେଲେ Bye ମୁଁ ଟିକେ ଭଙ୍ଗି ଦିଏ।
bye.